ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏକ ନ୍ୟୁ ଟପିକ୍ ଉପରେ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେଭଲପମେଣ୍ଟାଲ ସାଇକୋଲୋଜିର ଯେଉଁ important concept, growth and development, ବୃଦ୍ଧି ଏବଂ ବିକାଶ, ଯାହାକୁ କ'ଣ କୁହାଯାଏ ନା ବୃଦ୍ଧି ଏବଂ ବିକାଶ କହିପାରିବା। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଗୋଟିଏ କଥା ମୁଁ କହି ରଖେ, ଏଇ ଯେତେ ବି ଆମର ଭିଡ଼ିଓ ସେସନ୍ସ ଗୁଡ଼ାକ ଅଛି, ଆପଣମାନେ ଯଦିଓ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତିନି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କୌଣସି ଡାଉଟ୍ସ କିମ୍ବା ଆପଣ ଆଉ କିଛି ଏକ୍ସଟ୍ରା ଭିଡ଼ିଓ ବିଭିନ୍ନ ଟପିକ୍ ଉପରେ ଯଦି ମାନେ ଚାହୁଁଛନ୍ତି, ତାହେଲେ ମୋତେ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ତ ଆଉ ଆମର ଯେଉଁ ଏଇ ଭିଡ଼ିଓ ସେସନ୍ସ ଅଛି, ଏହା +2 ପିଲାଙ୍କ ପାଇଁ, +3 ପିଲାଙ୍କର ବିଭିନ୍ନ କୋର୍ସ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଯେତିକି ବି ବିଏଡ଼୍ ପିଲାଙ୍କ, ଯେତିକି ବି ଟିଚିଂ ଏକ୍ଜାମ୍ସ ରିଲେଟେଡ୍ ଯେତିକି ବି ଆମେ ଟେଷ୍ଟ ଅଛି, ସବୁଥିରେ ଆମର ଏହା ହେଲ୍ପଫୁଲ୍ ହେବ। ପିଜି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ମୁଁ ଏହା ରିକ୍ୱେଷ୍ଟ କରିବି, ସମସ୍ତେ ଦେଖନ୍ତୁ ଏବଂ କିଛି ବି ଡାଉଟ୍ସ ଅଛି, ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ କହିବା ଯେ ଡେଭଲପମେଣ୍ଟାଲ ସାଇକୋଲୋଜି, ଯେଉଁଟାକି ଆମର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଏଇ ଦୁଇଟା କନସେପ୍ଟ ଭିତରେ ପିଲାମାନଙ୍କୁ ଅନେକ ସମୟରେ କନଫ୍ୟୁଜନ ଥାଏ କି ବୃଦ୍ଧି କାହାକୁ କୁହାଯିବ, ବିକାଶ କାହାକୁ କୁହାଯିବ। ତ ଆମେ କହିବା ଯେ ଗ୍ରୋଥ ଆମର ଶାରୀରିକ ପରିବର୍ତ୍ତନ, କ୍ୱାଣ୍ଟିଟେଟିଭ ଚେଞ୍ଜ, ଏବଂ ଡେଭଲପମେଣ୍ଟ ଆମର କ୍ୱାଲିଟେଟିଭ ଚେଞ୍ଜ, ଯେଉଁ ଗୁଣାତ୍ମକ ପରିବର୍ତ୍ତନ ଘଟିଥାଏ। ଯେମିତିକି ଗ୍ରୋଥର ଅର୍ଥ ହେଉଛି ଆମର ଶରୀରର ଯେଉଁ ଆକାରରେ, ଓଜନରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ ବା ଚେଞ୍ଜ ହେଇଥାଏ ବା ବୃଦ୍ଧି ଘଟିଥାଏ, ତାହାକୁ ଆମେ କ'ଣ କହୁ ନା ଗ୍ରୋଥ କହୁ। ଯେମିତିକି ଆପଣ 2 ଫିଟ୍ର ଥିଲେ, ରାଇଟ୍, ଦେନ୍ 4 ଫିଟ୍ ହେଲେ, ଦେନ୍ 6 ଫିଟ୍ ହେଲେ, ଏହା କ'ଣ? ଏହା ଆପଣଙ୍କର ବୃଦ୍ଧି ଘଟୁଛି ବା ଗ୍ରୋଥ ହେଉଛି, ଯାହାକୁ ଆମେ କହିବା ଗ୍ରୋଥ ହେଉଛି। ତ ଆମେ କହିବା ଯେ ଯେକୌଣସି ଶାରୀରିକ ପରିବର୍ତ୍ତନ, ଯେଉଁ ଆକାରରେ, ଆମର ଓଜନରେ କିମ୍ବା ଆମର ଆୟତନରେ ଯେଉଁ ଚେଞ୍ଜେସ୍ ହେଉଛି, ଯେଉଁ ପରିବର୍ତ୍ତନ ଘଟୁଛି, ଯେଉଁ ବୃଦ୍ଧି ବଢ଼ି ବଢ଼ି ଯାଇଛି, ତାହାକୁ ଆମେ କହିବା ଯେ ଗ୍ରୋଥ ବୋଲି। ଏବଂ ଏହା କ୍ୱାଣ୍ଟିଟେଟିଭ, ଗୁଣାତ୍ମକ, ଏବଂ ଏହାକୁ ଆମେ ମାପିପାରିବା ବିଭିନ୍ନ ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ। ଯେମିତିକି କିଲୋଗ୍ରାମରେ ଆମେ ମାପିପାରିବା ଓଜନକୁ, ହାଇଟ୍କୁ ମାପିପାରିବା ମିଟରରେ। ତ ଆମେ କହିପାରିବା ଯେ ଆମର ଗ୍ରୋଥଟା କ'ଣ ନା ମେଜରେବଲ, ଅବଜର୍ଭେବଲ, ଯାହାକୁ ଆମେ ଦେଖିପାରୁଛେ, ଯାହାକୁ ଅବଜର୍ଭ କରିପାରୁଛେ, ରାଇଟ୍? ଆମେ ଜଣଙ୍କର ହାଇଟ୍କୁ ଦେଖିକି କହିପାରିବା ଯେ ତାର ବୃଦ୍ଧି ହେଇଛି ନା ନାହିଁ। 2 ବର୍ଷ ପରେ ମନେ କରନ୍ତୁ ଗୋଟେ ପିଲା ଅଛି, 4 ବର୍ଷ ପରେ ଆପଣ ପୁଣି ତାକୁ ଦେଖିଲେ ଫର୍ଷ୍ଟ ଟାଇମ୍, ତାହେଲେ ଆପଣ ଜାଣିପାରିବେ ଯେ ତାର ବୃଦ୍ଧି ହେଇଛି ନା ନାହିଁ। ତାର ଓଜନରେ କେତେ ପରିବର୍ତ୍ତନ ଦେଖାଯାଏ, ତାର ଆକାରରୁ ଜାଣିପାରିବେ, ତାର ସାଇଜରୁ ଜାଣିପାରିବେ, ତାର ଉଚ୍ଚତାରୁ ଜାଣିପାରିବେ। କିନ୍ତୁ ଡେଭଲପମେଣ୍ଟ ଉଭୟ ଗ୍ରୋଥ, ଆମର ବୃଦ୍ଧି ଏବଂ ବିକାଶ, ଉଭୟ ଆମର ଶାରୀରିକ ପରିବର୍ତ୍ତନ ଏବଂ ମାନସିକ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ, ଯେମିତିକି ଇମୋସନାଲ, ମୋରାଲ, ଏ କ୍ଷେତ୍ରରେ ଯେଉଁ ବିକାଶ ଘଟିଥାଏ, ତାହାକୁ ଆମେ ଡେଭଲପମେଣ୍ଟ କହୁ, ରାଇଟ୍? ତାକୁ ଆମେ କ'ଣ କହିବା ନା ଡେଭଲପମେଣ୍ଟ। ଗ୍ରୋଥ ହେଉଛି ଆମର ଗୁଣାତ୍ମକ ଗ୍ରୋଥ, ଆଉ ଏହା ହେଉଛି ଆମର ଡେଭଲପମେଣ୍ଟ। ଏଥିରେ ଆମର ଫିଜିକାଲ, ମେଣ୍ଟାଲ, ସୋସିଆଲ, ଇମୋସନାଲ, ଏ ସବୁ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ ଡେଭଲପମେଣ୍ଟ କହିବା। ଆଉ ଗ୍ରୋଥ ଆମର କେବଳ ଯେ ଫିଜିକାଲ ଓନ୍ଲି, ଶାରୀରିକ ପରିବର୍ତ୍ତନ, ଫିଜିଓଲୋଜିକାଲ ଯେଉଁ ଚେଞ୍ଜେସ୍ ହୋଇଥାଏ, ତାହାକୁ ହିଁ ଗ୍ରୋଥ କହିଥାଉ। ଏବଂ ଆମର ଯେଉଁ ଗ୍ରୋଥ ଅଛି, ଏହା ହେଉଛି ଆମର ଡେଭଲପମେଣ୍ଟର ଅଂଶ ବିଶେଷ। ତ ଆମେ କହିପାରିବା ଯେ ଆମର ଗ୍ରୋଥ କ'ଣ ନା ଶାରୀରିକ ପରିବର୍ତ୍ତନ ଏବଂ ଆମର ମାନେ ଡେଭଲପମେଣ୍ଟ ହେଉଛି ଉଭୟ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ। ଦେନ୍ ଆମେ ଯଦି ତାର ଅର୍ଥ ଦେଖିବା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର, ତାହେଲେ ଆମେ ବୁଝିପାରିବା ଯେ ଗ୍ରୋଥ ହେଉଛି ଆମର କ'ଣ ନା କ୍ୱାଣ୍ଟିଟେଟିଭ ଚେଞ୍ଜ, ଗୁଣାତ୍ମକ, ସରି, ପରିମାଣାତ୍ମକ ପରିବର୍ତ୍ତନ। କ'ଣ ଆମର ଗ୍ରୋଥ? ଆମର ପରିମାଣାତ୍ମକ, ପରିମାଣରେ, ପରିମାଣାତ୍ମକ, ମାଣାତ୍ମକ, ଆମର ଯେଉଁ ପରିମାଣରେ, ଆକାରରେ, ସାଇଜରେ, ହାଇଟ୍ରେ, ୱେଟ୍ରେ, ଏ ଯେଉଁ ଫିଜିକାଲ ଡାଇମେନସନରେ ଯେଉଁ ଚେଞ୍ଜେସ୍ ଘଟିଥାଏ, ତାହାକୁ ଆମେ କ'ଣ କହୁ ନା ଗ୍ରୋଥ ବୋଲି। ଏବଂ ଏହା ଷ୍ଟ୍ରକ୍ଚରାଲ, ଆମର ଆକାରରେ, ଆମର ଫିଜିଓଲୋଜିକାଲ ଚେଞ୍ଜେସ୍, ଯେଉଁଟାକି ଆମେ ଦେଖିପାରିବା ଏବଂ ମାପିପାରିବା, ଯାହାକୁ ଆମେ ଗ୍ରୋଥ କହୁଛି। Then according to Crow and Crow, growth refers to structural and physiological changes. Growth is additive and unidirectional, stopping at maturity. ଦେଖନ୍ତୁ, ଆମର ଯେଉଁ କ୍ରୋ ଆଣ୍ଡ କ୍ରୋ ଅଛନ୍ତି, ସେ କହୁଛନ୍ତି ନା ଗ୍ରୋଥ ଆମର କ'ଣ? ଷ୍ଟ୍ରକ୍ଚରାଲ ଚେଞ୍ଜ, ଯେଉଁ ବାହ୍ୟ ଆକାରରେ ଯେଉଁ ପରିବର୍ତ୍ତନ ଘଟିଥାଏ ବ୍ୟକ୍ତିର, ରାଇଟ୍?
ତା ସହିତ ତାର ଫିଜିକାଲ, ଶାରୀରିକ ଯେଉଁ ପରିବର୍ତ୍ତନ ଘଟିଥାଏ, ତାହାକୁ ଗ୍ରୋଥ କହିବା। ଏବଂ ଗ୍ରୋଥ କ'ଣ? ଏଡିଟିଭ, ମାନେ ଆଡ୍ ହେଇ ହେଇଯାଏ। ଯେମିତିକି ଓଜନ ଆପଣଙ୍କର 5 କେଜି ଅଛି, ଦେନ୍ ଆପଣଙ୍କର 6 କେଜି ହେଲା, ଦେନ୍ 8 କେଜି ହେଲା, ଦେନ୍ 40 କେଜି ହେଲା। ଏହା କ'ଣ ନା ଯୋଡ଼ି ଯୋଡ଼ି ହେଇଯାଉଛି, ଆଡ୍ ହେଇ ହେଇଯାଉଛି, ରାଇଟ୍? ବଢ଼ି ବଢ଼ି ଯାଉଛି ଗ୍ରୋଥ। ଏବଂ ଆପଣଙ୍କର ଉଚ୍ଚତାରେ ମଧ୍ୟ ଆପଣ 2 ଫିଟ୍ ଥିଲେ ଛୋଟବେଳେ, ତାପରେ ଧୀରେ ଧୀରେ 4 ଫିଟ୍ର ହେଲେ, 6 ଫିଟ୍ର ହେଲେ, ଏହା ଆଡ୍ ହେଇ ହେଇଯାଏ, ରାଇଟ୍? ଏବଂ ଏହା ୟୁନିଡାଇରେକ୍ସନାଲ, ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଏହା ଗତି କରିଥାଏ, ଆମେ କହିପାରିବା ୟୁନିଡାଇରେକ୍ସନାଲ, ରାଇଟ୍? ଏବଂ ଏହା ମେଚ୍ୟୁରିଟି ପରେ ଏହା ଷ୍ଟପ୍ ହେଇଯାଏ। ଆମର ଯେଉଁ ବୃଦ୍ଧି ଅଛି, ଆମର ନିର୍ଦ୍ଦିଷ୍ଟ ବୟସରେ ପହଞ୍ଚିଲା ପରେ ଏହା ଅଟକି ଯାଏ ବା ବନ୍ଦ ହେଇଯାଏ ବୃଦ୍ଧି ହେବା। କିନ୍ତୁ ଆମର ବିକାଶ ଲାଇଫ ଲଙ୍ଗ ପ୍ରୋସେସ୍, ଆମର ଜୀବନ ବ୍ୟାପୀ ଆମର ବିକାଶ ଘଟିଥାଏ। ଆମର ବିଭିନ୍ନ ଦିଗରେ, ଆମର ଭାଷାଗତ ଜ୍ଞାନ ଅର୍ଜନରେ ଆମେ କହିବା, ଆମର ଚିନ୍ତା ଶକ୍ତିରେ, ଆମର ନୈତିକତାରେ ବିକାଶ ଘଟିଥାଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ବିକାଶ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଇଥାଏ ଏବଂ ବୃଦ୍ଧି ଆମର ଏକ ନିର୍ଦ୍ଦିଷ୍ଟ ବୟସ ପରେ ବନ୍ଦ ହେଇଯାଏ। ଦେନ୍ ଡେଭଲପମେଣ୍ଟ କ'ଣ ନା ଏହା ଆମର କ୍ୱାଲିଟେଟିଭ ଚେଞ୍ଜ। ମୁଁ କହିବି ଯେ ଏହା ଉଭୟ କ୍ୱାଣ୍ଟିଟେଟିଭ ମଧ୍ୟ, ଗୁଣାତ୍ମକ ଏବଂ କ୍ୱାଲିଟେଟିଭ ମଧ୍ୟ। ଆମେ କହିପାରିବା ଗୁଣାତ୍ମକ ଏବଂ ତା ସହିତ ଆମର ଏହା ପରିମାଣାତ୍ମକ ମଧ୍ୟ। କ'ଣ ନା ଏହା ଆମର ପରିମାଣାତ୍ମକ, ଯାହାକୁ ପରିମାଣ ମାନେ କେତେ ପରିମାଣରେ ବୃଦ୍ଧି ହେଇଛି ତାକୁ ଆମେ ଜାଣିପାରିବା। ତ କାହିଁକି ନା ଯେହେତୁ ଡେଭଲପମେଣ୍ଟ ଆମର ଗ୍ରୋଥର, ମାନେ ଗ୍ରୋଥ ଆମର ଡେଭଲପମେଣ୍ଟର ପାର୍ଟ, ତାହେଲେ ଆମେ କହିପାରିବା ଯେ ଯେଉଁ ବଡିଲି ଚେଞ୍ଜେସ୍ ମଧ୍ୟ ହେଉଛି, ଯେଉଁ ଫଙ୍କସନିଂ କେପାବିଲିଟିଜ୍, ଆମର କାର୍ଯ୍ୟ କରିବା ଯେଉଁ କ୍ଷମତା ବଢ଼ି ବଢ଼ି ଯାଉଛି, ଆମର ମାନସିକ ଦକ୍ଷତା, ବିଭିନ୍ନ ସମସ୍ୟାକୁ ସମାଧାନ କରିବାର ଯେଉଁ ଦକ୍ଷତା ବଢ଼ି ଯାଉଛି ବା ଆମର ସାଇକୋଲୋଜିକାଲ ଯେଉଁ ପରିପକ୍ୱତା ଆସୁଛି, ଏସବୁ ଆମର କ'ଣ ନା ଡେଭଲପମେଣ୍ଟ। According to E.B. Hurlock, ସେ କ'ଣ କହୁଛନ୍ତି ନା development consist of progressive series of an orderly coherent type towards the goal maturity. Development କ'ଣ ନା ଲାଇଫ ଲଙ୍ଗ ପ୍ରୋସେସ୍ ଏବଂ ଏହା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଏହା ଚାଲିଥାଏ। ଏବଂ ଏହା ଉଭୟ ଆମର ଗେନ୍ ଏବଂ ଲସ୍, ଆମ ଏଥିରେ କିଛି କ୍ଷତି ମଧ୍ୟ ହେଇଥାଏ ଏବଂ କିଛି ପ୍ରାପ୍ତି ମଧ୍ୟ କରିଥାଉ। ଅନେକ ସମୟରେ ଆମର ବିକାଶରେ ମଧ୍ୟ ଅବନତି ଘଟିଥାଏ। ଦେନ୍ ଏହାର ଯଦି ଆମେ ଦେଖିବା ବୈଶିଷ୍ଟ୍ୟ ଗୁଡ଼ାକ ବା ଡିଫରେନ୍ସ, ସରି, ଡିଫରେନ୍ସ ଗୁଡ଼ାକ ଦେଖିବା ନା ଗ୍ରୋଥ ରେ କ'ଣ ଡିଫରେନ୍ସ ଅଛି ଗ୍ରୋଥ ଆଉ ଡେଭଲପମେଣ୍ଟ ମଧ୍ୟରେ। ଦେଖନ୍ତୁ, ପ୍ରଥମ ଡିଫରେନ୍ସ ଅଛି ଏ ଦୁଇ ଜଣଙ୍କ ମଧ୍ୟରେ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ। ଗ୍ରୋଥ ଆମର ଷ୍ଟ୍ରକ୍ଚରାଲ ଏବଂ ଆମର ଡେଭଲପମେଣ୍ଟ ଫଙ୍କସନାଲ। ଗ୍ରୋଥରେ କ'ଣ ହୁଏ ନା ଆମର ଆକାରରେ ପରିବର୍ତ୍ତନ ହୁଏ, ସାଇଜ୍, ହାଇଟ୍, ୱେଟ୍ରେ ପରିବର୍ତ୍ତନ ହୁଏ। କିନ୍ତୁ ଆମର ଯେଉଁ ଡେଭଲପମେଣ୍ଟ ଅଛି, ଏହା ଆମର ଫଙ୍କସନାଲ, କାର୍ଯ୍ୟ କରିବାର କ୍ଷମତାକୁ ବୁଝାଇଥାଏ, କାର୍ଯ୍ୟ କରିବାର କ୍ଷମତାକୁ ବୁଝାଇଥାଏ। ତ ଏହା ଫଙ୍କସନାଲ ଆଉ ଗ୍ରୋଥ ଆମର structural. Then development result in functional efficiency and maturity while growth simply adds to existing physical structure. ଏ ଯେଉଁ ଆମର ଗ୍ରୋଥ ଅଛି, ଆମର ଷ୍ଟ୍ରକ୍ଚରରେ କିଛି ଆଡ୍ ହେଇ, ଆମର ଉଚ୍ଚତାରେ କିଛି ଆଡ୍ ହେଇଥାଏ। କିନ୍ତୁ ଡେଭଲପମେଣ୍ଟ ଆମର କାର୍ଯ୍ୟ କରିବା ଯେଉଁ ଦକ୍ଷତା ଅଛି ତାହାକୁ ଦର୍ଶାଇଥାଏ। Then part and whole growth କ'ଣ ନା ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଶରୀରର ଅଙ୍ଗର ବୃଦ୍ଧିକୁ ବୁଝାଇଥାଏ। କିନ୍ତୁ ଡେଭଲପମେଣ୍ଟ ଆମର change in the organism as a whole, ପୁରା ସର୍ବାଙ୍ଗୀନ ଯେଉଁ ବିକାଶ ଘଟିଥାଏ, ଯେଉଁ ପରିବର୍ତ୍ତନ ହେଇଥାଏ, ତାହାକୁ ଆମେ ବିକାଶ କହିଥାଏ। ମାନେ ସମଗ୍ର ଶରୀରର ସମଗ୍ର ଅଙ୍ଗ ପ୍ରତ୍ୟଙ୍ଗ, ତତ୍ ସହିତ ଆମର ମାନସିକ, ଶାରୀରିକ, ସାମାଜିକ, ଆବେଗିକ, ଏସବୁ କ୍ଷେତ୍ରରେ ଯେଉଁ ଉନ୍ନତି ଘଟିଥାଏ ବା ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ କହିବା ଡେଭଲପମେଣ୍ଟ। ଏବଂ ଆହୁରି ତାର ଡିଫରେନ୍ସ ଅଛି ନା ମେଜରେବଲ ଭର୍ସେସ୍ ଇମେଜରେବଲ। ଦେଖନ୍ତୁ, ଗ୍ରୋଥ ଆମର କ'ଣ ନା ମେଜରେବଲ। ଗ୍ରୋଥକୁ ଆମେ ଦେଖିପାରୁଛେ ଯେହେତୁ ତାକୁ ମାପି ପାରିବା, କିନ୍ତୁ ଡେଭଲପମେଣ୍ଟକୁ ଆମେ ମାପି ପାରିବା ନାହିଁ। କିନ୍ତୁ ଆଜିର ସମୟରେ ମାନେ ବିଭିନ୍ନ ଯନ୍ତ୍ରପାତି, ବିଭିନ୍ନ ଟେକ୍ନିକ୍ ଆସିଯାଇଛି, ଯାହା ସାହାଯ୍ୟରେ ଆମେ ଡେଭଲପମେଣ୍ଟକୁ ମାପି ପାରିବା, ଯେପରିକି ଆମର psychological test, then intelligence test, then interest inventory, ବିଭିନ୍ନ ଟେକ୍ନିକ୍ ଅଛି ଯାହା ସାହାଯ୍ୟରେ ଆମେ ଡେଭଲପମେଣ୍ଟକୁ ମଧ୍ୟ ବର୍ତ୍ତମାନ ସମୟରେ ମାପି ପାରୁଛେ। ଆଉ ଗ୍ରୋଥକୁ ଆମେ ବିଭିନ୍ନ କିଲୋଗ୍ରାମ, ମିଟର, ଉଚ୍ଚତାକୁ ସିଏମ୍, ଇଞ୍ଚ, ଏଥିରେ ଆମେ ମାପି ପାରିବା। ତ ଆମେ କହିପାରିବା ଯେ ଗ୍ରୋଥ ଆମର ମେଜରେବଲ ଆଣ୍ଡ ଅବଜର୍ଭେବଲ ଆଉ ଆମର ଡେଭଲପମେଣ୍ଟ ଆମର ଇମେଜରେବଲ ତ କହିବାନି, କିନ୍ତୁ ତାକୁ ବି ଆଜିର ସମୟରେ, ବର୍ତ୍ତମାନ ସମୟରେ ମାପି ପାରିବା।
ଗୋଟିଏ କ୍ୱାଲିଟେଟିଭ ଆଉ ଗୋଟିଏ କ୍ୱାଣ୍ଟିଟେଟିଭ। ଆମର ଗ୍ରୋଥକୁ କହିବା ଆମେ କ୍ୱାଣ୍ଟିଟେଟିଭ ଏବଂ ଡେଭଲପମେଣ୍ଟକୁ ଉଭୟ କ୍ୱାଲିଟେଟିଭ ମଧ୍ୟ କହିବା, କ୍ୱାଣ୍ଟିଟେଟିଭ, ଗୁଣାତ୍ମକ ଏବଂ ପରିମାଣାତ୍ମକ। ଦେନ୍ ଲିମିଟେଡ୍ ଭର୍ସେସ୍ ଲାଇଫ ଲଙ୍ଗ। ଦେଖନ୍ତୁ, ଆମର ଯେଉଁ ବୃଦ୍ଧି ଅଛି, ଏକ ନିର୍ଦ୍ଦିଷ୍ଟ ପରିପକ୍ୱତା ପ୍ରାପ୍ତି କଲା ପରେ ଏହା ବନ୍ଦ ହେଇଯାଏ। ବୃଦ୍ଧି ଆପଣଙ୍କର ଦେଖିବେ, ଏକ ନିର୍ଦ୍ଦିଷ୍ଟ ବୟସକୁ ପହଞ୍ଚିଲା ପରେ ଆପଣଙ୍କର ହାଇଟ୍ରେ ଯେଉଁ ବଢ଼ି ବଢ଼ି ବଢ଼ିଯାଏ, ତାହା ବନ୍ଦ ହେଇଯିବ, ରାଇଟ୍? ତ ଯଦି ଝିଅମାନଙ୍କ କ୍ଷେତ୍ରରେ ଦେଖିବା, 18ରୁ 20 ବୟସ ଭିତରେ ବୃଦ୍ଧି ହେବା ବନ୍ଦ ହେଇଯାଏ ଏବଂ ପୁଅମାନଙ୍କ କ୍ଷେତ୍ରରେ 25 ବର୍ଷ ଭିତରେ ବୃଦ୍ଧି ହେବା ବନ୍ଦ ହେଇଯାଏ। କାହିଁକିନା ଝିଅମାନଙ୍କର ଗ୍ରୋଥ ଶୀଘ୍ର ହୁଏ ଏବଂ ଶୀଘ୍ର ବନ୍ଦ ମଧ୍ୟ ହେଇଯାଏ, କିନ୍ତୁ ପୁଅମାନଙ୍କର ଗ୍ରୋଥ ଲେଟ୍ରେ ହୁଏ ଏବଂ ଲେଟ୍ରେ ଏହା ବନ୍ଦ ହୁଏ। ଏବଂ ଡେଭଲପମେଣ୍ଟ କିନ୍ତୁ କଣ୍ଟିନ୍ୟୁଅସ୍, ଜୀବନବ୍ୟାପୀ ପ୍ରକ୍ରିୟା। ଆମର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମର କିଛି ନା କିଛି ଲର୍ଣ୍ଣିଂ, ଶିକ୍ଷଣ ହେଇଥାଏ ଏବଂ ତଦ୍ୱାରା ଆମର ବିକାଶ ଘଟିଥାଏ। ତ ଆମେ କହିବା ଯେ ଆମର ଡେଭଲପମେଣ୍ଟ କ'ଣ ନା ଲାଇଫ ଲଙ୍ଗ ପ୍ରୋସେସ୍। ଏହା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଘଟିଥାଏ ଏବଂ ଜୀବନର ବିଭିନ୍ନ ସ୍ତରରେ, ବାଲ୍ୟାବସ୍ଥାରେ, ଶୈଶବ ଅବସ୍ଥାରେ, ଚାଇଲ୍ଡହୁଡ ଷ୍ଟେଜରେ ଏବଂ କିଶୋର ଅବସ୍ଥାରେ, ବିଭିନ୍ନ ଅବସ୍ଥାରେ ବିକାଶ ଆମର ଘଟିଥାଏ। ଦେନ୍ ଆହୁରି ତାର ଯଦି ଅନ୍ୟାନ୍ୟ ବୈଶିଷ୍ଟ୍ୟ ଦେଖିବା, ଗ୍ରୋଥ କ'ଣ ନା ଏଡିଟିଭ, ଆଡ୍ ହେଇଯାଏ ଏବଂ ସବଷ୍ଟ୍ରାକ୍ଟିଭ, କିନ୍ତୁ ଡେଭଲପମେଣ୍ଟ ଆମର ସବଷ୍ଟ୍ରାକ୍ଟିଭ। କେମିତି ନା development may add new features and eliminate old ones to improve functioning. ଆମର କୌଣସି କାର୍ଯ୍ୟ କରିବାର କ୍ଷମତାକୁ ଯଦି ବୃଦ୍ଧି କରିବାର ଅଛି, ତାହେଲେ ଗ୍ରୋଥରେ କିଛି, ମାନେ ଆମର ଯେଉଁ ଡେଭଲପମେଣ୍ଟରେ କିଛି ଆଡ୍ ହୁଏ, କିଛି ନ୍ୟୁ ଫିଚର୍ସ, ଅର୍ ଆମେ କହିପାରିବା କିଛି ଜିନିଷ ଯେଉଁଟା ଏଲିମିନେଟ୍ ହୁଏ, ଯେଉଁଟା ଦୂର ହୁଏ ଆମର, ଯାହା ଯୋଗୁଁ ଆମର କାର୍ଯ୍ୟ କରିବା କ୍ଷମତା ବେଟର ହେଇପାରିବ। କିନ୍ତୁ ଗ୍ରୋଥ ସବୁବେଳେ ଏଡିଟିଭ, କିଛି ଆମର ହାଇଟ୍ରେ ଆଡ୍ ହେଇଯାଏ। ମନେକର 2 ଫିଟ୍ ଅଛି, ତାହା 4 ଫିଟ୍ ହେବ କିମ୍ବା 5 ଫିଟ୍ ହେବ। ଏହା ଆଡ୍ ହେଇ, ଯୋଗ ହେଇଯାଏ। ଦେନ୍ ଇଣ୍ଡିପେଣ୍ଡେଣ୍ଟ ପାଥ୍। ଏହା ଗୋଟେ କ'ଣ ମାନେ development is possible without growth. ଦେଖନ୍ତୁ, ବିନା ବିକାଶରେ ବା ଆମେ କହିପାରେ ବିନା ଗ୍ରୋଥରେ ଆମର ବିକାଶ ସମ୍ଭବ ହେଇପାରିବ। ଭାବି ନିଅନ୍ତୁ, ଗୋଟେ ଶିଶୁ ଅଛି, ତାର କିଛି କାରଣବଶତଃ ତାର ଉଚ୍ଚତାରେ କୌଣସି ବୃଦ୍ଧି ଘଟିଲା ନାହିଁ। ତାହେଲେ ଆମେ କହିପାରିବା ଯେ ତାଙ୍କର ବୃଦ୍ଧି ବିକାଶରେ ମଧ୍ୟ ହ୍ରାସ ହେଇଯିବ କି? ନୋ। ତାର ବିକାଶ ଯେପରି ହେଇଥାନ୍ତା, ସେ ପ୍ରାକୃତିକ ରୂପରେ ତାର ବିକାଶ ଘଟି ଘଟି ଯାଏ ଏବଂ ତାର ମାନସିକ ଦକ୍ଷତା ବୃଦ୍ଧି ହୁଏ, ତାର ଅନ୍ୟାନ୍ୟ ଏରିଆ ଯେଉଁଟା ସାମାଜିକ ଦକ୍ଷତା, ଅର୍ଥ ମାନେ ନୈତିକତା ଦିଗ ସବୁ ବିକାଶ ଘଟିଥାଏ। କିନ୍ତୁ ଜରୁରୀ ନୁହଁ ଯେ ଉଚ୍ଚତା ହେଲେ ହିଁ ବିକାଶ ହେବ। ବିନା ବୃଦ୍ଧିରେ ମଧ୍ୟ ବିକାଶ ସମ୍ଭବ ହେଇଥାଏ। ଆମର ଯେଉଁ thinking, reasoning continue even after brain size stop growing at age 8. ଦେଖନ୍ତୁ, ଆମର ବୟସର 8 ବର୍ଷ ଭିତରେ ଆମର ବ୍ରେନ୍ର ଯେଉଁ ସାଇଜ୍ ଅଛି, ତାହା କ'ଣ ହୁଏ? ବଢ଼ିବାରେ ଷ୍ଟପ୍ ହେଇଯାଏ ବା ଅଟକିଯାଏ। କିନ୍ତୁ କ'ଣ ଆମର ଭାବନା ଶକ୍ତିରେ ଯେଉଁ ବୃଦ୍ଧି ଘଟିଥାଏ, ଯେଉଁ ବିକାଶ ଘଟିଥାଏ, ତାହା କ'ଣ ବନ୍ଦ ହେଇଯାଏ? ନୋ। ଆମର ଯେଉଁ ଚିନ୍ତା ଶକ୍ତିରେ, ଆମର ଯେଉଁ ରିଜନିଂ ପାୱାରରେ କ'ଣ ମାନେ ବୃଦ୍ଧି ଘଟିବା ବନ୍ଦ ହୁଏ ବା ବିକାଶ ହେବା ବନ୍ଦ ହୁଏ? ନୋ। ଆମର ଯଦିଓ ମସ୍ତିଷ୍କର ଆକାରରେ ପରିବର୍ତ୍ତନ ହେବାରେ ବନ୍ଦ ହେଇଯାଏ, କିନ୍ତୁ ଆମର ଯେଉଁ ସେ ମସ୍ତିଷ୍କରେ ଥିବା କାର୍ଯ୍ୟ କରିବାର କ୍ଷମତା, ଚିନ୍ତା କରିବାର କ୍ଷମତା ଲଗାତାର ବଢ଼ି ବଢ଼ି ଯାଇଥାଏ ଏବଂ ପରିପକ୍ୱ ହେବା ପର୍ଯ୍ୟନ୍ତ, ତତ୍ ସହିତ ଆମ ମୃତ୍ୟୁ ପର୍ଯ୍ୟନ୍ତ ଆମର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଘଟିଥାଏ। ଏହାକୁ ଆମେ କହିବା ଡେଭଲପମେଣ୍ଟ। ଏବଂ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ଦେଖନ୍ତୁ, ଉଭୟ ସାଇକୋଲୋଜିଷ୍ଟ ମାନେ କ'ଣ ଆର୍ଗ୍ୟୁ କରନ୍ତି, ଯେମିତିକି ଆର୍ନଲ୍ଡ ଗେସେଲ କହନ୍ତି ଯେ treat both as synonymous, together they represent the total development of personality. ଦେଖନ୍ତୁ, ଆମର ଯେଉଁ ବ୍ୟକ୍ତିତ୍ୱ ଅଛି, ଏହା ଉଭୟ ଶାରୀରିକ ଏବଂ ମାନସିକ ବିକାଶକୁ ବୁଝାଇଥାଏ। ଉଭୟ କମ୍ପ୍ଲିଟ୍ ଗୋଟେ ବ୍ୟକ୍ତିର ବିକାଶ ଯଦି ଆମେ ଚାହୁଁଛୁ, ସମ୍ପୂର୍ଣ୍ଣ ବିକାଶ, ତାହେଲେ ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟ ଜରୁରୀ। ଉଭୟ ଯେତେବେଳେ ମିଶିକି ବିକାଶ ବା ଡେଭଲପ ହେଇଥାଏ, ତାହେଲେ ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ଗୋଟେ ପ୍ରପର ହିସାବରେ ବିକାଶ ଘଟିଥାଏ। ତେଣୁ ଉଭୟ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ କିମ୍ବା ଅନ୍ୟାନ୍ୟ ଦିଗରେ ପରିବର୍ତ୍ତନ ନିତାନ୍ତ ଆବଶ୍ୟକ ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ପାଇଁ। ଦେନ୍ ଆମେ ଯଦି ଦେଖିବା, ଏଇ ଭିଡ଼ିଓରେ ଆମେ ଦେଖିଲେ ଯେ ଗ୍ରୋଥ ଆଉ ଡେଭଲପମେଣ୍ଟ ପରସ୍ପର ଯଦିଓ କିଛି ମାତ୍ରାରେ ଅଲଗା, କିନ୍ତୁ ପରସ୍ପର ମାନେ ଜଡ଼ିତ ଅଟନ୍ତି, ପରସ୍ପର ନିର୍ଭରଶୀଳ ଅଟନ୍ତି ଏବଂ କମ୍ପ୍ଲିମେଣ୍ଟାରୀ ଅଟନ୍ତି। ଉଭୟ କ୍ୱାଲିଟେଟିଭ ମଧ୍ୟ କ୍ୱାଣ୍ଟିଟେଟିଭ ପରିବର୍ତ୍ତନ ମାନେ ବ୍ୟକ୍ତିର ଶାରୀରିକ, ମାନସିକ କ୍ଷେତ୍ରରେ ଆଣିଥାନ୍ତି ଏବଂ ଏଇ ଦୁଇ ଜଣ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଆମର ବ୍ୟବହାରକୁ, ଆମର ଗୋଟେ ହ୍ୟୁମାନ୍ ନେଚରକୁ ଗୋଟେ ରୂପରେଖ ପ୍ରଦାନ କରିବାରେ ସାହାଯ୍ୟ କରିଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଏବଂ please subscribe my channel. Thank you so much.